କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ବୁଧବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ବଣ୍ଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ନୂତନ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ବଣ୍ଟନ କରିଥିଲେ। ଏହି ଅବସରରେ ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ, ବ୍ଲକ ଅଧ୍ୟକ୍ଷା ପଞ୍ଚମୀ ଦୀପ, ବୃନ୍ଦାବାହାଲ ସରପଞ୍ଚ ଦିନେଶ କୁମାର ରାଉତ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ହୋଇଥିଲେ। ଏହି କାର୍ଡ ଦ୍ୱାରା ରୋଗୀମାନେ ଉଚ୍ଚ ଚିକିତ୍ସା ଜନିତ ଆର୍ଥିକ ବୋଝରୁ ମୁକ୍ତି ପାଇବେ ବୋଲି ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବକ୍ତବ୍ୟ ରଖିଥିଲେ।
ଆଜି ଆମେ ସମସ୍ତେ ଅତ୍ୟନ୍ତ ଗର୍ବିତ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କି ଯେଉଁମାନେ ସ୍ୱାସ୍ଥ୍ୟ ସେବା ପାଇଁ ଅହରହ ଉଦ୍ୟମ କରୁଥିଲେ, ଜମିବାଡ଼ି ବିକ୍ରି କରିଦେଉଥିଲେ, ପିଲାମାନଙ୍କର ପାଠ ପଢ଼ିବାରେ ଅସୁବିଧା ହେଉଥିଲା, ଫିସ୍ ବି ଦେଇପାରୁନଥିଲେ, ସେଭଳିଆ ଗରିବ ପରିବାର ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନଥିଲା ଓ ଅନ୍ୟାନ୍ୟ ପରିବାର ସମସ୍ତଙ୍କୁ ଆଜି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବାରେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ତାଙ୍କୁ ସାମିଲ କରିଛନ୍ତି ଏବଂ ନବୀନ କାର୍ଡ଼ ପ୍ରଦାନ କରିଛନ୍ତି।
ସାର୍, ଆଜି କେତେ ଜଣଙ୍କୁ କାର୍ଡ ପ୍ରଦାନ କରାଗଲା?
ଆଜି କେତେ ଜଣ ଟୋଟାଲ କେତେ? 56 ଜଣ ଯେଉଁମାନେ ରହିଯାଇଥିଲେ, ସେମାନଙ୍କୁ ଆଜି ନବୀନ କାର୍ଡ଼ ପ୍ରଦାନ କରାଯାଉଛି। କାଲି ବି କାର୍ଯ୍ୟକ୍ରମ ଅଛି। ସମୁଦାୟ ପ୍ରାୟ 350 ଲୋକ ଗୋଲାମୁଣ୍ଡା ବ୍ଲକରୁ ଏଇ କାର୍ଡ଼ରେ ପାଇବେ।
ଏଥିରେ କାଣା କାଣା ସୁବିଧା ମିଳିବ ସାର୍?
ଏନେ ସମସ୍ତଙ୍କେ ପ୍ରାୟ 5 ଲକ୍ଷ ଟଙ୍କା ପୁରୁଷମାନକେ, 10 ଲକ୍ଷ ଟଙ୍କା ମହିଳାମାନକେ, ଯେନ୍ମାନେ ଏମ୍ପାନେଲ୍ ହସ୍ପିଟାଲ ସବୁ ଅଛେ, ପ୍ରାଇଭେଟ୍ ହସ୍ପିଟାଲ, ସବୁ ଜାଗାରେ ମାନେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟରେ ତାଙ୍କର ସ୍ୱାସ୍ଥ୍ୟ ଲାଭ କରିପାରିବେ।
Thank you sir. Madam, ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟ?
ମୁଁ ବିଡ଼ିଓ ଗୋଲାମୁଣ୍ଡା।
ମ୍ୟାଡ଼ାମ୍, ଆଜି ଯେନ୍
ଚୌକା ବୈଦେହୀ ପ୍ରଧାନ ଚୌକା।
ପ୍ରୋଗ୍ରାମ କେ ନେଇକିନା।
ଏଇଟା ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ନବୀନ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଉଛି। ଯେଉଁମାନେ ଆମର ପୁରୁଣା ହିତାଧିକାରୀମାନେ ବଞ୍ଚିତ ରହିଯାଇଥିଲେ, ସେମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା ଯେ ସେମାନେ ତାଙ୍କର ଫ୍ରି ସ୍ୱାସ୍ଥ୍ୟ ସେବା, ଯେଉଁ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଆଉ ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ସମସ୍ତ ସରକାରୀ ହସ୍ପିଟାଲରେ ଆଉ ଏନପ୍ୟାନେଲ୍ ପ୍ରାଇଭେଟ୍ ହସ୍ପିଟାଲରେ ସେମାନେ ଚିକିତ୍ସା ପାଇପାରିବେ ବିନା ଦେୟରେ, ସେ ବ୍ୟବସ୍ଥା ଥିଲା। ଆଉ ସେ କାର୍ଡ଼ ଆମର ଗୋଲାମୁଣ୍ଡାରୁ ପ୍ରାୟ 370 ଜଣଙ୍କର ରେଜିଷ୍ଟ୍ରେସନ୍ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 256 ଜଣଙ୍କର କାର୍ଡ଼ ଆସିଯାଇଛି। ତ ଆଜି ସେଟାକୁ ଡିଷ୍ଟ୍ରିବ୍ୟୁସନ୍।
କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।